ରାସନ, ମୋ ପାଖକୁ ଟିକେ ଆସୁନ।
ଏ ଶଳା ବୁଢାର ଉଠିଲା।
ଏ ଛତରା, କଣ ଉଠିଲା?
ନାଇଁ, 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 ତୁ କଣ ଅଲଗା ଭାବିଲୁ କି? ମୁଁ କହିଲି ସେ ପାର୍ଲର ମାଲିକ ଉପରେ ଆମ ବୁଢାର ରାଗ ଉଠିଲା।
ଏଇ କଥା।
ମୁଁ କଣ କହୁଥିଲି ମଉସା, ମୁଁ ଏଇ ରାଜଧାନୀରେ ରହି ଗୋଟେ ମସାଜ ସେଣ୍ଟର ଖୋଲିବି, ଭଲ ହୁଅନ୍ତାନି?
ବଢିଆ ହବ, ବଢିଆ ହବ, ବଢିଆ ହବ। ଭଲ ମାଲ ବି ମିଳିବ। ଏଠି କଷ୍ଟମର ତ ଖାଲି ମାଳ ମାଳ।
ଏ ରାଜଧାନୀରେ ରହି ଚିପା ଚିପି ଘଷା ଘଷି କରିବୁ ତ? କରୁନୁ, କିଏ ମନା କଲା?
କଣ କରିବି, ମୋ ଭାଗ୍ୟ ତ ଖରାପ, ଘର ଭଡ଼ା ବି ମିଳୁନି। ଏଠି ମଉସା, ମୁଁ କଣ କହୁଥିଲି କି ତମ ଘରେ ଯଦି ଟିକେ ଘର ଭଡ଼ା ଦିଅନ୍ତ, ଭାରି ବଢିଆ ହୁଅନ୍ତା।
ଭଡ଼ା? ଆରେ ମୋର ଏଠି ଦୁନିଆ ଘର ଖାଲି ପଡ଼ିଛି, ସେଇଠି ବେପାର କରିବୁ। ଚିପା ଚିପି ଘଷା ଘଷି, ଏତେ ସ୍ୱାସ୍ଥ୍ୟ ସେବା ପାଇଁ ମୁଁ କଣ ଭଡ଼ା ନେବି?
ଏ ମଉସା, ତମେ କେତେ ଦୟାଳୁ।
ଖାଲି ଦୟାଳୁ ନୁହଁ, ତାର ଆହୁରି ବହୁତ ବଡ ଦୋଷ ଅଛି। ଆଗକୁ ସବୁ ଦେଖିବ।
କୁଳାଙ୍ଗାର, ମୋ କଥା କହୁନ ବାପା।
ଏ ମଉସା, ତମ ନାଁ କଣ?
ମୋ ନାଁ ବିପିଏଲ।
ହଁ, ବିପିଏଲ? ଇଏ ସିଏ କି ନାଁ ବା?
ବିପିଏଲ ମାନେ ବି ମାନେ ଆଗ, ପି ମାନେ ପଟ, ଏଲ ମାନେ ଲୁଙ୍ଗୁଡ଼ା। ଆଗ ପଟ ଲୁଙ୍ଗୁଡ଼ା। ଆଉ ଇଏ ମୋ କୁଳ ଚନ୍ଦ୍ରମା ଏପିଏଲ। ଏ ମାନେ ଆଗ, ଏ ପି ମାନେ ପଟ, ଏଲ ମାନେ ଲୁଙ୍ଗୁଡ଼ା। ଇଏ ଆଗ ପଟ ଲୁଙ୍ଗୁଡ଼ା।
ଏ ମଉସା, ଏ ନାଁ ଗୁଡାକ ୱିନିଂ ଆଉ ଷ୍ଟାଣ୍ଡିଂ ଭଳିଆ ଲାଗୁଛି। ହେଲେ ଏ ଲୁଙ୍ଗୁଡ଼ା ଗୁଡାକ କଣ?
ସେ କଥା ଭାବିଲା ବେଳକୁ ମୋ ଦେହଟା ଟେନସନ ହେଇଯାଉଛି। ଏ ଶଳା ନାଳୁଆ ବୁଢା ସକାଶେ ଏତେ କଥା।
ଏ ଚୁପ୍! ମୋ କଥା ଖୋଲନି କହୁଛି।
ୟାର ପ୍ରବଳ ଦୋଷ। ଆଜି ରାତିରେ ୟା ଘରେ ତ କାଲି ରାତିରେ ତା ଘର, ସବୁ ରାତିରେ ଯାହା ଘରେ ନାହିଁ ତା ଘରେ ଗୋଟେ ପଶିଥିବ। ଥରେ ଗାଁର ପୁଅ ପିଲାମାନେ ଏକାଠି ହୋଇ ବୁଢାକୁ ଜଣକ ଘରେ ଅନ୍ଧାର ଧରି ପକେଇଲେ।
ତାପରେ?
ତାପରେ ଯିଏ ଯେମିତି ପାଇଲା ନିର୍ଦ୍ଦମ ଚାଚିଲା, ଏମିତି ନାଦି ଦେଇଗଲା ଯେ ବୁଢାର ଏବେ ବି ଜାଗାରେ ଜଖମ ଅଛି।
ମୋ ପେଣ୍ଟ ଖୋଲାରେ ବାପା।
ତାପରେ ତାକୁ କହିଲେ, ତୋ ଭଳିଆ ଲୋକ ଏ ଗାଁରେ ରହିଲେ ଆମ ଝିଅ ଭଉଣୀ ଆମେ ଗାଁରେ ରହିପାରିବୁନି, ତୋ ପେଡି ପୁଟୁଳା ବାନ୍ଧି ଏ ଗାଁ ଛାଡ଼।
ତାପରେ?
ତାପରେ କହିଲେ, ପିଲାମାନେ କହିଲେ, ଠିକ ଅଛି, ଯଦି ଗାଁରେ ରହିବୁ ତେବେ ତୋତେ ସାତ ବେଟିଆ କରି ତୋ ମୁହଁରେ ଚୂନକାଳି ଲଗାଯିବ, ପିଠିରେ ଲୁଙ୍ଗୁଡ଼ା ରଖି ଗାଁ ସାରା ବୁଲାଯିବ।
ଓ କି ଦୁଃଖ! ତାପରେ
ଖାଲି କଣ ସେତିକି? ତାପରେ କହିଲେ, ଆଜିଠାରୁ ଆଫିଡେଭିଟ ଚେଞ୍ଜ କରି ତୋର ଟାଇଟେଲ ଲୁଙ୍ଗୁଡ଼ା ରଖାଯିବ।
ଲୁଙ୍ଗୁଡ଼ା ରଖାଯିବ। ହେ କି କଷ୍ଟ!
ତାପରେ ବୁଢା ଟିକେ ଦାନ୍ତ ନିକୁଟିଲା ଆଉ ତାପରେ ଟିକେ ମୁଣ୍ଡ ହଲାଇଲା। ସେଇ ଦିନଠାରୁ ଆମର ଟାଇଟେଲ ଲୁଙ୍ଗୁଡ଼ା। ଏ ଶଳା ନାଳୁଆ ବୁଢା ସକାଶେ ମୁଁ ବି ଲୁଙ୍ଗୁଡ଼ା।
ଓ କି ଲୀଳା! ତାପରେ କଣ ହେଲା?
ତାପରେ ଏଇ ରାଜଧାନୀରେ ଯେତେ କଳାକାର ସବୁଠିରେ ବୁଢା ଅଛି।
କଣ ଘାଣ୍ଟି ଦେବି? କଣ କହିଲୁ? ମୁଁ କଳାରେ ପଡ଼ି ଆବେ କିଏ କହିଲା? ହଁ, କିଏ କହିଲା ବେ?
ମୁଁ ଏଇ ରାଜଧାନୀର ସିଧାରେ ସମାଜସେବୀ। ବେଲଜ୍ଜା କୋଉଠିକାର ବାପା।
ଓଲୋ।
ମ୍ୟାଡାମକୁ ନେଇ ଭିତରକୁ ଆଇଲି, ମତେ ଟିକେ ଏକ ଦୁଇ ଲାଗିଲାଣି।
ଏ ମଉସା, ଟିକେ ରହୁନ। ମୁଁ ତମ ପୁଅ ପାଖରୁ ଯେତିକି କଥା ଶୁଣିଲି, ମତେ ଲାଗୁଛି ତମେ ବଡ ଜଘନ୍ୟ କଳାକାର।
ଯା ଯା, ତିନିଟା କରିଦେଇ ଆସିବୁ।
ଯାଉଛି ଯାଉଛି, ମ୍ୟାଡାମକୁ ଜମାରୁ ଛାଡ଼ିବୁ, ଭିଡ଼ିକି ଆଣିବୁ।
ଯା ଯା।
ଯେତେବେଳେ ଯିବି ନା। ଆଚ୍ଛା ବିପିଏଲ, ତମେ କଣ କର?
ମୁଁ ସଙ୍ଗୀତ ବିଶାରଦ ଏପିଏଲ।
ବ୍ୟାକେଟ ଭିତରେ ଢୋ।
ବ୍ରାକେଟ ଭିତରେ ଢୋ?
ହଁ, ଢୋ ମାନେ ଢୋଲକିରେ ମୁଁ ବିଶାରଦ।
ଇସ୍, ବଢିଆ ହବ, ବଢିଆ ହବ। ଚାଲୁନ ଗୋଟେ କାମ କରିବା, ଏଇ ରାଜଧାନୀରେ ଗୋଟେ ନୂଆ ସେଣ୍ଟର ଖୋଲିଦବା।
ତା ନାଁ ଦବା ମ୍ୟୁଜିକାଲ ବଡି ମସାଜ ସେଣ୍ଟର।
ବଢିଆ ହବ। ଆଉ ସେଥିରେ ତମେ ମ୍ୟୁଜିକ ବଜେଇବ, ମୁଁ ଖାଲି ଘଷିବି, ତମେ ଚିପିବ, ମୁଁ ଘଷିବି, ତମେ ଚିପିବ, ଭାରି ବଢିଆ ହବ।